ନମସ୍କାର, ବିଶେଷ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ମାନସ। ଦୁଧ, ଦୁଗ୍ଧ, କ୍ଷୀର, ଗୋରସ ଯେଉଁ ନାମରେ ମଧ୍ୟ ତାକୁ ନାମିତ କରନ୍ତୁ, ତାର ଉପାଦେୟତା ସେମିତି ରହିବ। ଜନ୍ମ ହେବା ପରେ ଶିଶୁ ପାଇଁ ପ୍ରଥମ ଖାଦ୍ୟ ହୋଇଥାଏ କ୍ଷୀର। ମା କ୍ଷୀର ଶିଶୁ ପାଇଁ ସବୁଠାରୁ ପୁଷ୍ଟିକର ହୋଇଥିଲେ ମଧ୍ୟ ପରେ ପରେ ଅନ୍ୟ ସ୍ରୋତରୁ ମିଳୁଥିବା କ୍ଷୀର ମଣିଷ ପାଇଁ ଉପଯୋଗୀ ସାବ୍ୟସ୍ତ ହୋଇଥାଏ। କ୍ଷୀରର ଏଭଳି ମହତ୍ତ୍ୱକୁ ଉପଲବ୍ଧ କରିବା ପରେ ମିଳିତ ଜାତିସଂଘ ଜୁନ୍ 1 ତାରିଖରେ ବିଶ୍ୱ ଦୁଗ୍ଧ ଦିବସ ପାଳନ କରିବାକୁ ନିଷ୍ପତ୍ତି ନେଇଛି। ପୁଣି ବିଶ୍ୱର ବିଭିନ୍ନ ଭାଗରେ ଦୁଗ୍ଧର ଗୁରୁତ୍ୱକୁ ଉପଲବ୍ଧ କରିବା ସହ ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ତାକୁ ବିକଶିତ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଭାରତରେ ଅପରେସନ୍ ଫ୍ଲଡ୍ ନାମରେ ଆରମ୍ଭ ହୋଇଥିବା ଦୁଗ୍ଧ ବିପ୍ଳବ ଶ୍ୱେତ ବିପ୍ଳବ ନାମରେ ମଧ୍ୟ ବେଶ୍ ଜଣାଶୁଣା। ସେହି ଦିବସର ଗୁରୁତ୍ୱକୁ ପ୍ରକାଶ କରିବାକୁ ଆମର ସ୍ୱତନ୍ତ୍ର ଉପସ୍ଥାପନା ଦୁଗ୍ଧ ବିପ୍ଳବ। ମଣିଷ ପାଇଁ ପ୍ରତି ମୁହୂର୍ତ୍ତରେ, ପ୍ରତି କ୍ଷଣରେ ଦୁଗ୍ଧ ପାନର ଆବଶ୍ୟକତା ଏବଂ ତାର ଲାଭକୁ କେବେ ଅସ୍ୱୀକାର କରାଯାଇପାରିବ ନାହିଁ। ବିଶ୍ୱର ଯେକୌଣସି ଅଞ୍ଚଳରେ କିମ୍ବା ଭାଗରେ ରହୁଥିଲେ ମଧ୍ୟ ସାଧାରଣ ଲୋକଙ୍କ ପାଇଁ ଆବଶ୍ୟକ ହୋଇଥାଏ ଦୁଗ୍ଧ। ସୁସ୍ଥ ନିରାମୟ ଜୀବନ ଏବଂ ଉତ୍ତମ ଶରୀର ପାଇଁ କ୍ଷୀରଠାରୁ ଅଧିକ କିଛି ପୁଷ୍ଟିକର ହୋଇପାରେ ନା। ଏହାକୁ ସାରା ବିଶ୍ୱବାସୀଙ୍କ ସମେତ ମିଳିତ ଜାତିସଂଘ ମଧ୍ୟ ଉପଲବ୍ଧ କରିପାରିଛି। ତେଣୁ ଜୁନ୍ 1 ତାରିଖକୁ ବିଶ୍ୱ ଦୁଗ୍ଧ ଦିବସ ଭାବରେ ପାଳନ କରିବାକୁ ନିଷ୍ପତ୍ତି ନେଇଛି ଜାତିସଂଘ। କେବଳ ସେତିକି ନୁହେଁ, ବିଶ୍ୱର କେତେକ ପ୍ରମୁଖ ଦେଶ ମଧ୍ୟ ଏହି ଦିନକୁ ଅନେକ ଉତ୍ସାହର ସହ ପାଳନ କରନ୍ତି।
ଦୁଧ, ଦୁଗ୍ଧ, କ୍ଷୀର, ଗୋରସ ହେଉ ବା ମିଲ୍କ, ଟୋପା ଧଳା ରଙ୍ଗର ପାନୀୟ ଟିକେ ପିଇଦେଲେ ମନଟା ପୁରିଯାଏ। ପୁଣି ସେଥିରେ ଥିବା ପୁଷ୍ଟିସାର ମଣିଷ ପାଇଁ କେତେ ଯେ ହିତକାରୀ, ତାହା କହିବା ବି ମୁସ୍କିଲ। ଶିଶୁ ଜନ୍ମ ହେବା ପରଠାରୁ ହିଁ କ୍ଷୀର ସହ ଆରମ୍ଭ ହୋଇଯାଏ ତାର ନିବିଡ଼ ସମ୍ପର୍କ। ଏହାକୁ ମଣିଷ ପ୍ରତ୍ୟେକ ସମୟରେ ଉପଲବ୍ଧ ମଧ୍ୟ କରେ। ଆଉ କେବଳ ଭାରତ ନୁହେଁ, ବରଂ ସାରା ବିଶ୍ୱର ବିଭିନ୍ନ କୋଣରେ ରହୁଥିବା ଲୋକଙ୍କ ପାଇଁ ଅତି ଜରୁରୀ ଅଟେ କ୍ଷୀର। ସେ ଗୁରୁତ୍ୱକୁ ଅନ୍ୟମାନଙ୍କ ପାଖରେ ପହଞ୍ଚାଇବାକୁ ଏକ ପ୍ରୟାସ ଆରମ୍ଭ କରିଥିଲା ମିଳିତ ଜାତିସଂଘ। ଦୁଗ୍ଧର ଉପାଦେୟତା ଏବଂ ତାର ବ୍ୟବହାର, ଉପଯୋଗିତା ଏବଂ ତାର ଉତ୍ପାଦନ ସମ୍ପର୍କରେ ଲୋକଙ୍କୁ ସଚେତନ କରିବାକୁ 2001 ଜୁନ୍ 1 ତାରିଖରେ ପ୍ରଥମ ଥର ପାଇଁ ବିଶ୍ୱ ଦୁଗ୍ଧ ଦିବସ ପାଳନ ପାଇଁ ଜାତିସଂଘରେ ପ୍ରସ୍ତାବ ପାରିତ ହୋଇଥିଲା। ମିଳିତ ଜାତିସଂଘର ଖାଦ୍ୟ ଏବଂ କୃଷି ସଂଗଠନ ଏହି ଦିବସକୁ ପାଳନ କରିବାକୁ ନିଷ୍ପତ୍ତି ନେଇଥିଲେ ଏବଂ ସାରା ଦେଶରେ ତାକୁ ନେଇ ଆରମ୍ଭ ହୋଇଥିଲା ଆୟୋଜନ। ମଣିଷ ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତରେ ଦୁଗ୍ଧର ଆବଶ୍ୟକତା ରହିଥିବା ବେଳେ ପ୍ରାକୃତିକ ଉପାୟରେ କେମିତି ତାର ଉତ୍ପାଦନ ହୋଇପାରିବ ଏବଂ ତାକୁ କେମିତି ଭାବରେ ସଂରକ୍ଷିତ କରି ରଖାଯାଇପାରିବ, ତାହା ମଧ୍ୟ ମିଳିତ ଜାତିସଂଘ ପାଇଁ ସେତିକି ଗୁରୁତ୍ୱପୂର୍ଣ୍ଣ ଅଟେ। ଦୁଗ୍ଧର ଏହି ଗୁରୁତ୍ୱକୁ ବୁଝିବା ପରେ ପ୍ରଥମେ ମାଲେସିଆ, କଲମ୍ବିଆ, ରୋମାନିଆ, ଜର୍ମାନୀ, ଆରବ, ଆମେରିକା ସମେତ ଭାରତରେ ମଧ୍ୟ ଦୁଗ୍ଧ ଦିବସ ପାଳନର ପରମ୍ପରା ଆରମ୍ଭ ହୋଇଥିଲା। ଏବେ ବିଶ୍ୱର ପ୍ରାୟ 40 ଦେଶରେ ଦୁଗ୍ଧ ଦିବସ ପାଳିତ ହେଉଛି। ଏଥିରେ ବିଶ୍ୱର ବିଭିନ୍ନ ଦେଶରେ ସକ୍ରିୟ ଥିବା ଦୁଗ୍ଧ ଉତ୍ପାଦନକାରୀ ସଂସ୍ଥା ସାମିଲ ହୋଇଥିଲେ ଏବଂ ପ୍ରାକୃତିକ ଉପାୟରେ କିଭଳି ତାର ଉତ୍ପାଦନ ହୋଇପାରିବ, ତାରି ଉପରେ ଗୁରୁତ୍ୱ ଦେଇଥିଲେ। ଅବଶ୍ୟ ପରବର୍ତ୍ତୀ ସମୟରେ ଗାଈ କିମ୍ବା ଅନ୍ୟ ଜୀବଜନ୍ତୁଙ୍କ ପାଖରୁ ମିଳୁଥିବା ଉପାଦେୟ କ୍ଷୀରର ବିକଳ୍ପ ମଧ୍ୟ ବାହାରିଛି। ହେଲେ କୃତ୍ରିମ ପଦ୍ଧତିରେ ମିଳୁଥିବା କ୍ଷୀର କେବେ ବି ପ୍ରକୃତ କ୍ଷୀରର ବିକଳ୍ପ ହୋଇପାରେ ନା। ବିଶ୍ୱ ଦୁଗ୍ଧ ଦିବସ ପାଳନ ପାଇଁ ଜାତିସଂଘ ନିଷ୍ପତ୍ତି ନେବା ପରେ ଏହାକୁ ଅନେକ ଦେଶ ପାଳନ କରିବା ଆରମ୍ଭ କରିଛନ୍ତି। ବିଭିନ୍ନ ଦେଶରେ ସକ୍ରିୟ ଥିବା ଏନ୍ଜିଓ ଏବଂ ବେସରକାରୀ ସଂସ୍ଥାଗୁଡ଼ିକ ମଧ୍ୟ ସେଥିପାଇଁ ସେମାନଙ୍କ ଆଗ୍ରହ ଦେଖାଉଛନ୍ତି। ସେଥିପାଇଁ South African Milk Processors Organisation ବା ସାମ୍ପ୍ରୋ ପକ୍ଷରୁ ଅନେକ ପ୍ରକାର କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। କେବଳ ସେତିକି ନୁହେଁ, ଲୋକଙ୍କ ଭିତରେ ଦୁଗ୍ଧକୁ ନେଇ ବିଭିନ୍ନ ପ୍ରକାରର ସଚେତନତା ବାର୍ତ୍ତା ପହଞ୍ଚାଇବାକୁ ବିଭିନ୍ନ ଦେଶର ଜାତୀୟ ଦୁଗ୍ଧ ପରିଷଦଗୁଡ଼ିକର ଭୂମିକା ମଧ୍ୟ ପ୍ରଶଂସନୀୟ। ବିଭିନ୍ନ ସାଂସ୍କୃତିକ ତଥା ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଜରିଆରେ ଲୋକଙ୍କୁ ଦୁଗ୍ଧ ଦିବସ ପାଳନର ତାତ୍ପର୍ଯ୍ୟ ବୁଝାଇବାକୁ ମଧ୍ୟ ପ୍ରୟାସ ଜାରି ରହିଛି। ସେଥିପାଇଁ ପ୍ରତ୍ୟେକ ବର୍ଷ ଦୁଗ୍ଧ ସମ୍ପର୍କିତ କିଛି ନା କିଛି ଥିମ୍ ବ୍ୟବହୃତ ହୋଇଥାଏ। ଚଳିତ ବର୍ଷ ବିଶ୍ୱ ଦୁଗ୍ଧ ଦିବସ ପାଳନ ପାଇଁ ନିର୍ଦ୍ଦିଷ୍ଟ ଥିମ୍ ଚୟନ କରାଯାଏ ନାହିଁ, ବରଂ ଏହାକୁ ପାଳନ କରୁଥିବା ଦେଶଗୁଡ଼ିକ ସ୍ୱତନ୍ତ୍ର ଭାବରେ ସେଥିପାଇଁ ଥିମ୍ ଚୟନ କରିପାରିବେ ବୋଲି ଜାତିସଂଘ ପକ୍ଷରୁ କୁହାଯାଇଛି। ତେବେ ବିଗତ ଦିନରେ କେତେକ ଗୁରୁତ୍ୱପୂର୍ଣ୍ଣ ଥିମ୍କୁ ନେଇ ଦୁଗ୍ଧ ଦିବସ ପାଳିତ ହେବାର ଉଦାହରଣ ରହିଛି।
2018ରେ ଡ୍ରିଙ୍କ ମୁଭ୍ ବି ଷ୍ଟ୍ରଙ୍ଗ, 2017ରେ ଇକୋନୋମିକ୍ ଡେଭଲପମେଣ୍ଟ ଲାଇଭଲିହୁଡ୍ସ ନ୍ୟୁଟ୍ରିସନ୍, 2016ରେ ରେଜ୍ ଏ ଗ୍ଲାସ୍, 2015ରେ Milk is the first food for human, 2014ରେ Milk is the first food for human ଏବଂ ୱାର୍ଲଡ କ୍ଲାସ୍ ନ୍ୟୁଟ୍ରିସନ୍, 2013ରେ Milk for Health and Prosperity of South East Asian Region ଏବଂ 2012ରେ Drink Fresh Milk, Body Fit, Smart Brain ଭଳି ଥିମ୍କୁ ଗ୍ରହଣ କରାଯାଇଥିଲା।
ଆମେ ସମସ୍ତେ ଜାଣିଛୁ ମଣିଷ ଶରୀର ପାଇଁ କେତେ ଆବଶ୍ୟକ କ୍ଷୀର। ଜନ୍ମ ହେବା ପରଠାରୁ ପ୍ରତି ମୁହୂର୍ତ୍ତରେ ମଣିଷକୁ କ୍ଷୀରର ଆବଶ୍ୟକତା ହୋଇଥାଏ। ପୁଣି ନିଜକୁ ସୁସ୍ଥ ନିରୋଗ ରଖିବାକୁ ମଣିଷ ନିୟମିତ ଭାବରେ ଦୁଗ୍ଧପାନ ଉପରେ ଗୁରୁତ୍ୱ ଦିଏ। ମଣିଷର ସେହି ଆବଶ୍ୟକତାକୁ ପୂରଣ କରିବାକୁ ବିଭିନ୍ନ ଭାବରେ ଦୁଗ୍ଧ ଉତ୍ପାଦନ ପାଇଁ ବିଭିନ୍ନ ଉପାୟ ଅବଲମ୍ବନ କରାଯାଏ। ଦୁଧ ପାଇଁ ପଶୁ ସମ୍ପଦ ଉପରେ ମଣିଷ ନିର୍ଭରଶୀଳ ହୋଇଥାଏ। କୃତ୍ରିମ ଉପାୟରେ ଦୁଗ୍ଧ ଉତ୍ପାଦନ ହେଉଥିଲେ ମଧ୍ୟ ତାହା କେବେ ବି ପ୍ରକୃତିଗତ ସ୍ରୋତର ବିକଳ୍ପ ହୋଇପାରେ ନା। ଆସନ୍ତୁ ଏବେ ଦେଖିବା ବିଶ୍ୱରେ କେମିତି ରହିଛି ଦୁଗ୍ଧର ବ୍ୟବହାର ଏବଂ କେମିତି ଭାବରେ ତାହା ପୂରଣ ହୋଇଥାଏ।
ମଣିଷର ପ୍ରକୃତିଗତ ସଂରଚନାକୁ ଅନୁଧ୍ୟାନ କଲେ ଆମେ ସମସ୍ତେ ଜାଣିପାରିବା ପ୍ରକୃତରେ ଦୁଗ୍ଧର ଆବଶ୍ୟକତା କେତେ ରହିଛି। ଜନ୍ମ ହେବା ପରେ ମଣିଷ ଶରୀରର ପ୍ରଥମ ଆବଶ୍ୟକତାକୁ ପୂରଣ କରେ ମା କ୍ଷୀର। ଆଉ ତାପରେ ବୟସ ବଢ଼ିବା ସାଙ୍ଗକୁ ମଣିଷକୁ ପ୍ରତି ମୁହୂର୍ତ୍ତରେ କ୍ଷୀରର ଆବଶ୍ୟକତା ଅନୁଭୂତ ହୋଇଥାଏ। ସେହି ଆବଶ୍ୟକତାକୁ ପୂରଣ କରିବାକୁ ସେ ବିଭିନ୍ନ ଉପାୟର ସାହାରା ମଧ୍ୟ ନେଇଥାଏ। କେତେବେଳେ ପଶୁ ସମ୍ପଦରୁ ମିଳୁଥିବା କ୍ଷୀର ତ ପୁଣି କେତେବେଳେ କୃତ୍ରିମ ଉପାୟରେ ମିଳୁଥିବା କ୍ଷୀରକୁ ବ୍ୟବହାର କରେ। ଏହି ଧାରା କେବଳ ଭାରତ ନୁହେଁ, ବରଂ ସାରା ବିଶ୍ୱରେ ଦେଖିବାକୁ ମିଳେ। କ୍ଷୀରରେ calcium, magnesium, zinc, phosphorus, iodine, iron, potassium, folates, vitamin A, vitamin D, riboflavin, vitamin B12, protein, healthy fat ଭଳି ତତ୍ତ୍ୱ ରହିଥିବାରୁ ତାହା ସବୁବେଳେ ମଣିଷ ପାଇଁ ଉପଯୋଗୀ ଏବଂ ଆବଶ୍ୟକ। ଏକ ପରିସଂଖ୍ୟାନ ମୁତାବକ ବିଶ୍ୱରେ ମୁଣ୍ଡପିଛା କ୍ଷୀର ବ୍ୟବହାର ବର୍ଷକୁ ପ୍ରାୟ 108 କିଲୋଗ୍ରାମ ହୋଇଥାଏ। 2018ରେ ପ୍ରକାଶିତ ଏକ ରିପୋର୍ଟ ମୁତାବକ ସାରା ବିଶ୍ୱରେ ବେଲାରୁଷରେ ସବୁଠାରୁ ଅଧିକ ମୁଣ୍ଡପିଛା କ୍ଷୀର ବ୍ୟବହୃତ ହୋଇଥାଏ। ଏହି ରିପୋର୍ଟ ମୁତାବକ ଭାରତରେ ବାର୍ଷିକ ମୁଣ୍ଡପିଛା କ୍ଷୀର ବ୍ୟବହାର ପରିମାଣ 49.33 କିଲୋଗ୍ରାମ ହୋଇଥାଏ, ଯାହାକି 2017 ରିପୋର୍ଟ ତୁଳନାରେ ସାମାନ୍ୟ ଅଧିକ। ହେଲେ ଏହି ପରିମାଣର କ୍ଷୀର ବ୍ୟବହାରକୁ ମଧ୍ୟ ଅଧିକ ଏବଂ ପର୍ଯ୍ୟାପ୍ତ ବୋଲି କୁହାଯାଇପାରିବ ନାହିଁ। ଅପରପକ୍ଷେ ଚୀନ ଏବଂ ଫିଲିପାଇନ୍ସରେ କ୍ଷୀର ବ୍ୟବହାର ପରିମାଣ ଅତି ନଗଣ୍ୟ। ପୁଣି ଆଉ ଏକ ଅନ୍ୟ ରିପୋର୍ଟ ମୁତାବକ ଫିନଲାଣ୍ଡରେ ସମସ୍ତ ପ୍ରକାର କ୍ଷୀର ବ୍ୟବହାର ପରିମାଣ ମୁଣ୍ଡପିଛା ବର୍ଷକୁ 361.19 କିଲୋଗ୍ରାମ। ଏହି ରିପୋର୍ଟକୁ ଆଧାର କଲେ ଏହା ମଧ୍ୟ ଦେଖିବାକୁ ମିଳେ ଯେ ଦକ୍ଷିଣ ସୁଦାନରେ କ୍ଷୀର ବ୍ୟବହାର ପୂରାପୂରି ଶୂନ। ତେବେ ସାରା ବିଶ୍ୱରେ କ୍ଷୀର ଉତ୍ପାଦନର ପରିସଂଖ୍ୟାନକୁ ନେଇ ଭିନ୍ନ ଭିନ୍ନ ରିପୋର୍ଟ ରହିଛି। କ୍ଷୀର ମଧ୍ୟରେ ଗାଈ କ୍ଷୀର ସବୁଠାରୁ ଉତ୍ତମ ବୋଲି ବିବେଚନା କରାଯାଏ। ପୁଣି ମେଣ୍ଢା, ଛେଳି ଏବଂ ମଇଁଷି କ୍ଷୀରକୁ ମଧ୍ୟ ବିଶ୍ୱର ଅନେକ ଦେଶ ବ୍ୟବହାର କରନ୍ତି। ଗାଈ କ୍ଷୀର ଉତ୍ପାଦନ କ୍ଷେତ୍ରରେ ଆମେରିକା ସାରା ବିଶ୍ୱରେ ପ୍ରଥମ ସ୍ଥାନରେ ରହିଛି। ଆମେରିକାରେ ବର୍ଷକୁ 9 କୋଟିରୁ ଅଧିକ ମେଟ୍ରିକ୍ ଟନ୍ ଗାଈ କ୍ଷୀର ଉତ୍ପାଦନ ହେଉଥିବା ବେଳେ ତା ପଛକୁ ଥିବା ଭାରତରେ ବର୍ଷକୁ 6 କୋଟି ମେଟ୍ରିକ୍ ଟନ୍ ଗାଈ କ୍ଷୀର ଉତ୍ପାଦନ ହୋଇଥାଏ। ତେବେ ଛେଳି କ୍ଷୀର ଏବଂ ମଇଁଷି କ୍ଷୀର ଉତ୍ପାଦନରେ ଭାରତ ବିଶ୍ୱରେ 1 ନମ୍ବର ସ୍ଥାନରେ ରହିଛି। ବିଶ୍ୱରେ ସର୍ବାଧିକ ଦୁଗ୍ଧ ଉତ୍ପାଦନକାରୀ ଦେଶ ସେମାନଙ୍କର ଆବଶ୍ୟକତାକୁ ପୂରଣ କରିବା ପରେ ତାକୁ ବିଦେଶକୁ ରପ୍ତାନୀ କରିବାର ପରମ୍ପରା ରହିଛି। ତେବେ ଏବେ ବି ବିଶ୍ୱର ଅନେକ ଦେଶ ଏମିତି ରହିଛନ୍ତି ଯେଉଁଠାରେ କ୍ଷୀରର ବ୍ୟବହାର ଏପର୍ଯ୍ୟନ୍ତ ସଠିକ୍ କିମ୍ବା ପର୍ଯ୍ୟାପ୍ତ ହୋଇପାରିନି। ତେଣୁ ତାରି ଉପରେ ଧ୍ୟାନ ଦେବାର ଆବଶ୍ୟକତା ମଧ୍ୟ ରହିଛି।
ବିଶ୍ୱ ଦୁଗ୍ଧ ଦିବସ ପାଳନର ତାତ୍ପର୍ଯ୍ୟ ଏବଂ ତାର ଆବଶ୍ୟକତା କେମିତି ଭାବରେ ପୂରଣ ହୋଇଥାଏ ସେ ସମ୍ପର୍କରେ ଦେଖିଲେ। ଏବେ ସମୟ ଏକ ବ୍ରେକ୍ର, ତାପରେ ଦେଖିବା ଭାରତରେ କେମିତି ଆରମ୍ଭ ହୋଇଥିଲା ଅପରେସନ୍ ଫ୍ଲଡ୍ ବା ଶ୍ୱେତ ବିପ୍ଳବ। ବ୍ରେକ୍ ପରେ ସ୍ୱାଗତ। ଦୁଗ୍ଧର ଆବଶ୍ୟକତା ଏବଂ ତାର ଚାହିଦା ପୂରଣ କରିବାର ଅନେକ ମାଧ୍ୟମ ରହିଛି। ମା କ୍ଷୀର ସବୁବେଳେ ଶିଶୁ ପାଇଁ ଉପଯୋଗୀ ହୋଇଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ଅନ୍ୟ ମାଧ୍ୟମରେ ମିଳୁଥିବା କ୍ଷୀର ତା ପାଇଁ ସେତେଟା ଉପଯୋଗୀ ହୋଇପାରେ ନା। ଭାରତ ଭଳି ଏକ ବିଶାଳ ଦେଶରେ କ୍ଷୀରର ଗୁରୁତ୍ୱ ଏବଂ ମହତ୍ତ୍ୱକୁ ଉପଲବ୍ଧ କରିବା ପରେ 1970ରେ ଆରମ୍ଭ ହୋଇଥିଲା ଶ୍ୱେତ ବିପ୍ଳବ, ଯାହାକି ଅପରେସନ୍ ଫ୍ଲଡ୍ ନାମରେ ମଧ୍ୟ ବେଶ ଜଣାଶୁଣା। ଏବେ ଦେଖିବା କେମିତି ରହିଥିଲା ଭାରତରେ ଦୁଗ୍ଧ ବିପ୍ଳବ।
ଦୁଗ୍ଧର ଉପଯୋଗିତା ଏବଂ ଆବଶ୍ୟକତା ବର୍ତ୍ତମାନର ନୁହେଁ, ବରଂ ପୁରାଣ ଏବଂ ଇତିହାସ ସମୟରୁ ଏହା ଚଳି ଆସିଛି। ଏହାକୁ ବିଶ୍ୱର ବିଭିନ୍ନ ଦେଶ ସମେତ ମିଳିତ ଜାତିସଂଘ ଉପଲବ୍ଧ କରିବା ପରେ 2001 ଜୁନ୍ 1 ତାରିଖକୁ ବିଶ୍ୱ ଦୁଗ୍ଧ ଦିବସ ଭାବରେ ପାଳନ କରିବା ପାଇଁ ନିଷ୍ପତ୍ତି ହୋଇଛି। ତେବେ ଏହା ପୂର୍ବରୁ 1970ରେ ଭାରତରେ ଦୁଗ୍ଧକୁ ନେଇ ଏକ ବିପ୍ଳବ ଆରମ୍ଭ ହୋଇସାରିଥିଲା। ଭାରତରେ ଦୁଗ୍ଧର ଉତ୍ପାଦନ, ତାର ବ୍ୟବହାର ଏବଂ ତାର ବ୍ୟବସାୟୀକରଣକୁ ନେଇ ନୂଆ ଦିଗ୍ଦର୍ଶନ ଦେବାକୁ ଅପରେସନ ଫ୍ଲଡ୍ ବା ଶ୍ୱେତ ବିପ୍ଳବର ସୂତ୍ରପାତ ହୋଇଥିଲା। ନ୍ୟାସନାଲ ଡାଏରୀ ଡେଭଲପମେଣ୍ଟ ବୋର୍ଡ ବା NDDB ପକ୍ଷରୁ 1970ରେ ଆରମ୍ଭ ହୋଇଥିଲା ଅପରେସନ ଫ୍ଲଡ୍। ଦେଶରେ ଥିବା ଦୁଗ୍ଧ ନିଅଣ୍ଟକୁ କେମିତି ଭରଣା କରାଯିବ ଏବଂ ଦୁଗ୍ଧ ଉତ୍ପାଦନର ସମସ୍ତ ସ୍ରୋତକୁ କିଭଳି ବ୍ୟବହାର କରାଯିବ, ସେ ଦିଗରେ ଆରମ୍ଭ ହୋଇଥିଲା ଅଭିଯାନ। 1970ରେ ଆରମ୍ଭ ହୋଇଥିବା ଏହି ଅଭିଯାନ ପରବର୍ତ୍ତୀ ସମୟରେ ଏତେ ଲୋକପ୍ରିୟ ଏବଂ ଆଦୃତ ଲାଭ କରିଥିଲା ଯେ ଭାରତ ବିଶ୍ୱର ସର୍ବାଧିକ ଦୁଗ୍ଧ ଉତ୍ପାଦନକାରୀ ଦେଶ ଭାବରେ ବିଶ୍ୱର ମାନ୍ୟତା ପାଇସାରିଛି। ଭାରତରେ ଆରମ୍ଭ ହୋଇଥିବା ଅପରେସନ ଫ୍ଲଡ୍ ଦେଶର ଦୁଗ୍ଧ ଚାଷୀଙ୍କୁ ଏକ ଭିନ୍ନ ପରିଚୟ ଦେବାକୁ ପ୍ରୟାସ ଆରମ୍ଭ କରିଥିଲା ଏବଂ ସେଥିରେ ଅନେକାଂଶର ସଫଳ ମଧ୍ୟ ହୋଇଥିଲା। 1970ରେ ଆରମ୍ଭ ହୋଇଥିବା ଅପରେସନ 2010-11 ବେଳକୁ ସଫଳତାର ଶୀର୍ଷକୁ ଛୁଇଁ ପାରିଥିଲା। ଏମିତିକି 40 ବର୍ଷ ଭିତରେ ଭାରତରେ ଦୁଗ୍ଧର ପରିମାଣ ମୁଣ୍ଡ ପିଛା ଆବଶ୍ୟକତାର 2 ଗୁଣ ହୋଇପାରିଛି। ଏହି ସମୟ ଅବଧି ଭିତରେ ଦେଶର ଦୁଗ୍ଧକୁ ନେଇ ଏମିତି ଏକ ବିପ୍ଳବ ଦେଖାଦେଇଥିଲା ଯେ ଏହାକୁ ପରବର୍ତ୍ତୀ ସମୟରେ ସମସ୍ତ ଶ୍ୱେତ ବିପ୍ଳବ ନାମରେ ନାମିତ କରାଯାଇଥିଲା। ସେହି ସମୟରେ ଅପରେସନ ଫ୍ଲଡ୍ ତିନୋଟି ପର୍ଯ୍ୟାୟରେ ଗତିଶୀଳ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ 10 ରାଜ୍ୟର 18 ଦୁଗ୍ଧ ଉତ୍ପାଦନକାରୀ ସଂସ୍ଥାକୁ ଏଥିରେ ସାମିଲ କରାଯାଇଥିଲା। ଏଥିରେ ଚାରୋଟି ମେଟ୍ରୋପଲିଟାନ ସହରକୁ ମଧ୍ୟ ସାମିଲ କରାଯାଇଥିଲା। 1981ରେ ଶେଷ ହୋଇଥିବା ପ୍ରଥମ ପର୍ଯ୍ୟାୟରେ ପରିଣାମ ଥିଲା, 13,000 ଗ୍ରାମର 15,000 ଦୁଗ୍ଧ ଚାଷୀ ଏଥିରେ ଅଂଶୀଦାର ହୋଇପାରିଥିଲେ। ଏହାପରେ ଦ୍ୱିତୀୟ ପର୍ଯ୍ୟାୟ 1985ରେ ଶେଷ ହୋଇଥିଲା। ଏହି ସମୟ ଭିତରେ ମୁଖ୍ୟତଃ କର୍ଣ୍ଣାଟକ, ରାଜସ୍ଥାନ, ମଧ୍ୟପ୍ରଦେଶରେ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରାଯାଇଥିଲା। ଏଥିରେ 136 ଦୁଗ୍ଧ ସମବାୟ ସଂସ୍ଥା, 34,500 ଗାଁର 36 ଲକ୍ଷ ଦୁଗ୍ଧ ଚାଷୀଙ୍କୁ ଏଥିରେ ସାମିଲ କରାଯାଇଥିଲା। ତୃତୀୟ ତଥା ଶେଷ ପର୍ଯ୍ୟାୟ ଅପରେସନ ଫ୍ଲଡ୍ 1996ରେ ଶେଷ ହୋଇଥିଲା ଏବଂ ଏହାପରେ ଦେଶରେ 73,000 ଦୁଗ୍ଧ ସମବାୟ ସଂସ୍ଥାରେ 9.4 ମିଲିୟନ ଦୁଗ୍ଧ ଚାଷୀ ସାମିଲ ହୋଇଥିଲେ। ତେବେ ଏସବୁ ପର୍ଯ୍ୟାୟରେ ନିଷ୍କର୍ଷ ଥିଲା, ଦେଶର ପ୍ରାୟ 10 ମିଲିୟନ ଦୁଗ୍ଧ ଚାଷୀଙ୍କୁ ଏହା ରୋଜଗାରକ୍ଷମ କରିପାରିଥିଲା। ଦେଶରେ ଆରମ୍ଭ ହୋଇଥିବା ଅପରେସନ ଫ୍ଲଡ୍ ତଥା ଶ୍ୱେତ ବିପ୍ଳବକୁ ପ୍ରକୃତ ପରିଚୟ ଦେବାରେ ୱର୍ଗିଜ କୁରିଏନଙ୍କ ଭୂମିକାକୁ ଅସ୍ୱୀକାର କରାଯାଇପାରିବ ନାହିଁ। ତତ୍କାଳୀନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ଅପରେସନ ଫ୍ଲଡ୍ ପାଇଁ ଯୋଜନା କରିବା ପରେ ଏହାର ଗୁରୁ ଦାୟିତ୍ୱ ୱର୍ଗିଜ କୁରିଏନଙ୍କ ଉପରେ ନ୍ୟସ୍ତ କରିଥିଲେ।
ଭାରତ ଭଳି ଏକ ଦେଶରେ ଦୁଗ୍ଧର ଆବଶ୍ୟକତାକୁ ଭଲ ଭାବରେ ଉପଲବ୍ଧ କରାଯାଇପାରେ। ସାଧାରଣ ଲୋକଙ୍କ ଚାହିଦା ଏବଂ ଆବଶ୍ୟକତା ପୂରଣ ଯେତିକି ଗୁରୁତ୍ୱପୂର୍ଣ୍ଣ, ଏହାର ଉତ୍ପାଦନ ପାଇଁ ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରନ୍ତି ସେମାନଙ୍କୁ ଉଚିତ ନ୍ୟାୟ ପ୍ରଦାନ କରିବା ମଧ୍ୟ ସେହି ଅନୁପାତରେ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ଏହି ଅଭିଯାନକୁ ଯିଏ ଏକ ନୂତନ ଦିଗ୍ଦର୍ଶନ ଦେଇଛନ୍ତି, ସେ ହେଉଛନ୍ତି ଭର୍ଗିଜ କୁରିଆନ। ତାଙ୍କର ଦୂରଦୃଷ୍ଟି ଭାରତରେ ଶ୍ୱେତ ବିପ୍ଳବ ତଥା ଅପରେସନ୍ ଫ୍ଲଡ୍କୁ ଏକ ନୂଆ ପରିଚୟ ଦେଇଥିଲା।
ମଣିଷ ପାଇଁ ଦୁଗ୍ଧର କେତେ ଯେ ଆବଶ୍ୟକତା ରହିଛି, ତାକୁ ଭାରତ ଭଳି ଦେଶରେ ଭଲ ଭାବେ ଉପଲବ୍ଧ କରାଯାଇପାରେ। ଇତିହାସର ସମୟରେ ମଧ୍ୟ ଏହାକୁ ହୃଦୟଙ୍ଗମ କରାଯାଇଥିଲା ଏବଂ ଅନେକ ବର୍ଷ ପୂର୍ବରୁ ସମ୍ଭବତଃ ଏହାକୁ ଉପଲବ୍ଧ କରିସାରିଥିଲେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ଏବଂ ଭର୍ଗିଜ କୁରିଆନ। ଦେଶରେ 1965ରେ ଭର୍ଗିଜ କୁରିଆନଙ୍କ ପ୍ରତ୍ୟକ୍ଷ ଉଦ୍ୟମରେ ନ୍ୟାସନାଲ ଡାଏରୀ ଡେଭଲପମେଣ୍ଟ ବୋର୍ଡ ଗଠନ ହୋଇଥିଲା। ସେ ଏହାର ଅଧ୍ୟକ୍ଷ ଭାର ଭର୍ଗିଜ କୁରିଆନଙ୍କୁ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଏହାର କାର୍ଯ୍ୟ ପରିସୀମା ମଧ୍ୟ ବୃଦ୍ଧି ପାଇଥିଲା। ସେତେବେଳେ ଦେଶରେ ହେଉଥିବା ଦୁଗ୍ଧ ଉତ୍ପାଦନ ଦେଶବାସୀଙ୍କ ଚାହିଦାକୁ ପୂରଣ କରିବା ପାଇଁ ପର୍ଯ୍ୟାପ୍ତ ନଥିଲା। ତେଣୁ ଏହାକୁ ପୂରଣ କରିବାକୁ ଏବଂ ଦେଶରେ ଦୁଗ୍ଧର ଅଭାବକୁ ପୂରଣ କରିବାକୁ ଆବଶ୍ୟକ ଥିବା ପଦକ୍ଷେପ ପାଇଁ ଦେଶରେ ଏକ ବିପ୍ଳବର ଆବଶ୍ୟକତାକୁ ସେମାନେ ବୁଝିପାରିଥିଲେ। ସେଥିପାଇଁ ଅପରେସନ ଫ୍ଲଡ୍ ଆରମ୍ଭ କରିବାକୁ ଘୋଷଣା କରିଥିଲେ। ଏଭଳି ଭାବରେ 1970ରେ ଦେଶରେ ଆରମ୍ଭ ହୋଇଥିଲା ଦୁଗ୍ଧକୁ ନେଇ ଅପରେସନ ଫ୍ଲଡ୍। ଗୁଜରାଟର ଆନନ୍ଦରେ ଏନ୍ଡିଡିବିର ମୁଖ୍ୟାଳୟ ଥିଲା ଏବଂ ଅପରେସନ ଫ୍ଲଡ୍ର ସମସ୍ତ କାର୍ଯ୍ୟଧାରା ଆନନ୍ଦ ଶୈଳୀରେ ହିଁ ଆରମ୍ଭ ହୋଇଥିଲା। ଯେଉଁମାନେ ଗୋପାଳନ କରୁଥିଲେ, ସେମାନଙ୍କୁ ବିଭିନ୍ନ ଭାବରେ ପ୍ରୋତ୍ସାହିତ କରିବା ସହ ଦୁଗ୍ଧ ସଂଗ୍ରହକୁ ଅଗ୍ରାଧିକାର ଦେବାକୁ ଭର୍ଗିଜ କୁରିଆନ ଚେଷ୍ଟା ଆରମ୍ଭ କରିଥିଲେ। ସେଥିପାଇଁ ସେ ସେମାନଙ୍କୁ ଅଧିକରୁ ଅଧିକ ସରକାରୀ ପ୍ରୋତ୍ସାହନ ଯୋଗାଇ ଦେବା ଦିଗରେ ପଦକ୍ଷେପ ନେଇଥିଲେ।
ଏହାଛଡ଼ା ଦୁଗ୍ଧ ସଂଗ୍ରହ କରୁଥିବା ଲୋକଙ୍କୁ ଦୁଗ୍ଧ ଚାଷୀଙ୍କ ମାନ୍ୟତା ଦେଇଥିଲେ। ଦେଶର ପ୍ରାୟ ସମସ୍ତ ଗାଁରେ ଦୁଗ୍ଧ ସମବାୟ ସମିତି ଆରମ୍ଭ କରିବାକୁ ପଦକ୍ଷେପ ନେଇଥିଲେ। ଏହାପରେ ତିନୋଟି ପର୍ଯ୍ୟାୟରେ 1970ରେ ଦେଶରେ ଆରମ୍ଭ ହୋଇଥିଲା ଅପରେସନ ଫ୍ଲଡ୍, ଯାହାକୁ ଶ୍ୱେତ ବିପ୍ଳବ ବୋଲି ମଧ୍ୟ କୁହାଯାଏ। ଏହାର ଫଳସ୍ୱରୂପ ଦେଶରେ 10 ମିଲିୟନ ଚାଷୀ କ୍ରମାନ୍ୱୟରେ ଦୁଗ୍ଧ ସମବାୟ ସମିତି ସହ ଯୋଡ଼ି ହୋଇଥିଲେ। ଦୁଗ୍ଧ ବିପ୍ଳବର ସମସ୍ତ କାର୍ଯ୍ୟଧାରା ଏନ୍ଡିଡିବି ଦ୍ୱାରା ନିୟନ୍ତ୍ରିତ ହୋଇଥିଲା। ବର୍ତ୍ତମାନ ଏନ୍ଡିଡିବି ଅଧୀନରେ 1,17,575 ଦୁଗ୍ଧ ସମବାୟ ସମିତି ରହିଛି। ଏନ୍ଡିଡିବିର ସମସ୍ତ କାର୍ଯ୍ୟଧାରାକୁ ନିୟନ୍ତ୍ରଣ କରୁଥିଲେ ଏହାର ଅଧ୍ୟକ୍ଷ ଭର୍ଗିଜ କୁରିଆନ। ତାଙ୍କର ବ୍ୟକ୍ତିଗତ ପ୍ରଚେଷ୍ଟାରେ ଦେଶରେ ଆରମ୍ଭ ହୋଇଥିଲା ପ୍ରକୃତ ଶ୍ୱେତ ବିପ୍ଳବ। ଦେଶରେ ଦୁଗ୍ଧ ଉତ୍ପାଦନ ପରିମାଣ ବୃଦ୍ଧି ପାଇଲା ଏବଂ ତାହା ଦେଶବାସୀଙ୍କ ଆବଶ୍ୟକତାର ଦୁଇଗୁଣ ପର୍ଯ୍ୟନ୍ତ ପହଞ୍ଚିଥିଲା। ଦେଖିବାକୁ ଗଲେ ଅପରେସନ ଫ୍ଲଡ୍ ଦେଶରେ ଦୁଗ୍ଧକୁ ନେଇ ଏକ ନୂଆ ବିପ୍ଳବର ସୂତ୍ରପାତ କରିଥିଲେ ଭର୍ଗିଜ କୁରିଆନ। ସେଥିପାଇଁ ତାଙ୍କୁ ଅପରେସନ ଫ୍ଲଡ୍ର ଜନକ ଏବଂ ମିଲ୍କମ୍ୟାନ୍ ଅଫ୍ ଇଣ୍ଡିଆ ବୋଲି କୁହାଯାଏ। 1921 ନଭେମ୍ବର 26 ତାରିଖରେ କେରଳର କାଜିକୋଡରେ ଜନ୍ମଗ୍ରହଣ କରିଥିଲେ ଭର୍ଗିଜ କୁରିଆନ। ଦେଶରେ ଦୁଗ୍ଧ ବିପ୍ଳବକୁ ଏକ ନୂଆ ଦିଗ ଏବଂ ପରିଚୟ ପ୍ରଦାନ କରିଥିଲେ କୁରିଆନ। ତାଙ୍କର ଏଭଳି ନିରବଚ୍ଛିନ୍ନ ସେବା ପାଇଁ ତାଙ୍କୁ ଭାରତ ସରକାର 1965ରେ ପଦ୍ମଶ୍ରୀ, 1966ରେ ପଦ୍ମଭୂଷଣ ଏବଂ 1990ରେ ପଦ୍ମବିଭୂଷଣ ସମ୍ମାନ ପ୍ରଦାନ କରିଥିଲେ। ଏହାଛଡ଼ା 1964ରେ ମାଗାସେସେ ଏବଂ 1997ରେ ମିଳିତ ଜାତିସଂଘର ଖାଦ୍ୟ ସମ୍ମାନରେ ସମ୍ମାନିତ ହୋଇଥିଲେ। 2012 ନଭେମ୍ବର 9 ତାରିଖରେ ଭର୍ଗିଜ କୁରିଆନଙ୍କ ମୃତ୍ୟୁ ହୋଇଥିଲା। ଦୁଗ୍ଧର ମହତ୍ତ୍ୱ, ତାର ଉପାଦେୟତା ଏବଂ ତାର ବ୍ୟବସାୟୀକରଣକୁ ଏକ ଭିନ୍ନ ପରିଚୟ ଦେଇଥିଲେ ଭର୍ଗିଜ କୁରିଆନ। ତାଙ୍କ ଦ୍ୱାରା ପ୍ରତିଷ୍ଠିତ ଆନନ୍ଦ ମିଲ୍କ ୟୁନାଇଟେଡ୍ ଲିମିଟେଡ୍ ବର୍ତ୍ତମାନ ସମୟରେ ଅମୁଲ ନାମରେ ବେଶ ପ୍ରତିଷ୍ଠା ଲାଭ କରିପାରିଛି ଏବଂ ଦେଶର ଏକ ଅଗ୍ରଣୀ ସଂସ୍ଥା ଭାବରେ ପରିଚିତି ପାଇଛି। ଦେଶର ଦୁଗ୍ଧ ବିପ୍ଳବକୁ ଏକ ଭିନ୍ନ ପରିଚୟ ଦେଇଥିବା ଭର୍ଗିଜ କୁରିଆନ ସବୁଦିନ ପାଇଁ ମନେ ରହିବେ।
ଭାରତରେ କେମିତି ରହିଥିଲା ଅପରେସନ ଫ୍ଲଡ୍ ଏବଂ ଶ୍ୱେତ ବିପ୍ଳବର ରୂପରେଖ, ସେ ସମ୍ପର୍କରେ ଦେଖିଲେ। ଏବେ ସମୟ ଏକ ବ୍ରେକ୍ର। ତାପରେ ଦେଖିବା ଓଡ଼ିଶାରେ କେମିତି ରହିଛି ଦୁଗ୍ଧ ଉତ୍ପାଦନର ପରିବେଶ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଦୁଗ୍ଧ ବା କ୍ଷୀରର ଗୁରୁତ୍ୱକୁ ଉପଲବ୍ଧ କରିବା ପାଇଁ ଏବଂ ସେଥିପାଇଁ ବିଶ୍ୱବାସୀଙ୍କୁ ସଚେତନ କରିବାକୁ ଆରମ୍ଭ ହୋଇଛି ଦୁଗ୍ଧ ଦିବସ ପାଳନର ପରମ୍ପରା। ତେବେ ଭାରତରେ ଅନେକ ପୂର୍ବରୁ ଦୁଗ୍ଧକୁ ନେଇ ଆରମ୍ଭ ହୋଇଥିଲା ଶ୍ୱେତ ବିପ୍ଳବ ବା ଅପରେସନ ଫ୍ଲଡ୍। ଓଡ଼ିଶାରେ ମଧ୍ୟ ଅନେକ ସମୟରେ ତାର ଝଲକ ଦେଖିବାକୁ ମିଳେ। ଏହାଛଡ଼ା ଓଡ଼ିଶାରେ ଦୁଗ୍ଧର ଆବଶ୍ୟକତାକୁ ପୂରଣ କରିବାକୁ ଅନେକ ପ୍ରକାର ବନ୍ଦୋବସ୍ତ ମଧ୍ୟ କରାଯାଏ। ସରକାରୀ ଭାବରେ ମିଲ୍କ ଫେଡେରେସନ ଗଠନ କରାଯାଇଥିବା ବେଳେ ବେସରକାରୀ ଭାବରେ ଦୁଗ୍ଧର ଉତ୍ପାଦନକୁ ରାଜ୍ୟ ସରକାର ବିଭିନ୍ନ ସମୟରେ ପ୍ରୋତ୍ସାହନ ଯୋଗାଇ ଦେଇ ଆସୁଛନ୍ତି। ହେଲେ ଦୁଗ୍ଧକୁ ନେଇ ବେଳେବେଳେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳେ, ଯାହାକି ପ୍ରକୃତରେ ଉଦ୍ବେଗର କାରଣ ହୋଇଥାଏ।
ଭାରତରେ 1970ରେ ଆରମ୍ଭ ହୋଇଥିଲା ଅପରେସନ ଫ୍ଲଡ୍ ବା ଶ୍ୱେତ ବିପ୍ଳବ। ଏଥିରେ ସାରା ଦେଶରେ ଦୁଗ୍ଧ ଚାଷୀ ସାମିଲ ହୋଇଥିଲେ ଏବଂ ଦୁଗ୍ଧ ଉତ୍ପାଦନକୁ ଏକ ନୂଆ ପରିଚୟ ମିଳିଥିଲା। ସେହି ସମୟରେ ଓଡ଼ିଶାର ମଧ୍ୟ ତାର ପ୍ରଭାବ ଦେଖିବାକୁ ମିଳିଥିଲା। ସେହି ସମୟରେ ସାରା ଦେଶରେ ତିନିଟି ପର୍ଯ୍ୟାୟରେ ଶ୍ୱେତ ବିପ୍ଳବ ଚାଲିଥିବା ବେଳେ 1985ରେ ତାହା ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଥିଲା। ସେହି ସମୟରେ ଓଡ଼ିଶାରେ ମଧ୍ୟ ଶ୍ୱେତ ବିପ୍ଳବର ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। ଓଡ଼ିଶାରେ ଦୁଧ ସଂଗ୍ରହ କରୁଥିବା ଚାଷୀଙ୍କୁ ଅଧିକ ପ୍ରୋତ୍ସାହନ ଯୋଗାଇ ଦେବାକୁ ଏବଂ ସେମାନଙ୍କୁ ଉଚିତ ନ୍ୟାୟ ପ୍ରଦାନ କରିବାକୁ ରାଜ୍ୟରେ ଏକ ଦୁଗ୍ଧ ସଂଘ ଗଠନର ଆବଶ୍ୟକତା ଅନୁଭୂତ ହୋଇଥିଲା। ଏହାର ପରିଣାମ ସ୍ୱରୂପ 1985ରେ ଓଡ଼ିଶା ରାଜ୍ୟ ସମବାୟ ଦୁଗ୍ଧ ଉତ୍ପାଦନ ସଂଘ ବା Odisha State Cooperative Milk Producers Federation ଗଠନ କରାଯାଇଥିଲା, ଯାହାକି ଓମ୍ଫେଡ୍ ନାମରେ ବେଶ୍ ପରିଚିତ। ଓମ୍ଫେଡ୍ ଗଠନ ହେବା ପରେ ତାହା ନ୍ୟାସନାଲ ଡାଇରୀ ଡେଭଲପମେଣ୍ଟ ବୋର୍ଡ ଅଧୀନରେ ପଞ୍ଜୀକୃତ ହେବା ତାର ଅଧିକୃତ ଆନନ୍ଦ ଶୈଳୀରେ କାର୍ଯ୍ୟାରମ୍ଭ କରିଥିଲା। ଓମ୍ଫେଡ୍ ରାଜ୍ୟ ସରକାରଙ୍କ ଅଧୀନରେ ଥିଲେ ମଧ୍ୟ ତାର ପରିଚାଳନା ପାଇଁ ଏକ ଗୋର୍କଡ଼ ଗଠନ କରାଯାଇଛି। କୌଣସି ଉଚ୍ଚ ପଦସ୍ଥ ପ୍ରଶାସନିକ ଅଧିକାରୀଙ୍କୁ ଓମ୍ଫେଡ୍ର ପରିଚାଳନା ମୁଖ୍ୟ ଭାବରେ ନିଯୁକ୍ତି ଦିଆଯାଏ। ସାରା ରାଜ୍ୟରେ ଯେଉଁମାନେ ଗୋପାଳନ କିମ୍ବା ଛେଳି ତଥା ମଇଁଷି ପାଳନ କରି ଦୁଗ୍ଧ ଉତ୍ପାଦନକୁ ସେମାନଙ୍କ ବେଉସା ଭାବରେ ଗ୍ରହଣ କରିଛନ୍ତି, ସେମାନଙ୍କୁ ଓମ୍ଫେଡ୍ ବିଭିନ୍ନ ଭାବରେ ପ୍ରୋତ୍ସାହନ ଯୋଗାଇ ଦେଇ ଆସୁଛି। ବର୍ତ୍ତମାନ ସମୟରେ ଏହି ତାଲିକାରେ ପ୍ରାୟ 1 ଲକ୍ଷରୁ ଅଧିକ ଚାଷୀ ପଞ୍ଜୀକୃତ ହୋଇଛନ୍ତି ଏବଂ ସେମାନେ ଓମ୍ଫେଡ୍କୁ କ୍ଷୀର ଯୋଗାଇ ଆସୁଛନ୍ତି। ଏହାଛଡ଼ା ଓମ୍ଫେଡ୍ ମଧ୍ୟ ବର୍ତ୍ତମାନର ସମୟରେ କେବଳ କ୍ଷୀର ନୁହେଁ, ବରଂ ଅନ୍ୟ ଦୁଗ୍ଧଜାତ ସାମଗ୍ରୀ ପ୍ରସ୍ତୁତ କରି ତାର ବ୍ୟବସାୟ ପରେ ଏକ ଲାଭଦାୟକ ସଂସ୍ଥା ହୋଇପାରିଛି। ତେବେ ଦୁଗ୍ଧ ଚାଷୀଙ୍କୁ ଉପଯୁକ୍ତ ପ୍ରାପ୍ୟ ମିଳିପାରେନି ବୋଲି ଅନେକ ସମୟରେ ସେମାନେ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରନ୍ତି। ବିରୋଧ ସ୍ୱରୂପ ବିପୁଳ ପରିମାଣର କ୍ଷୀରକୁ ସେମାନେ ରାସ୍ତାରେ ଢାଳି ନଷ୍ଟ କରିବାର ନଜର ମଧ୍ୟ ରହିଛି, ଯାହାକି କେବେ ବି ଗ୍ରହଣୀୟ ହୋଇପାରିବ ନାହିଁ। ଏହାଛଡ଼ା ରାଜ୍ୟରେ ଓମ୍ଫେଡ୍ ବ୍ୟତୀତ ଅନ୍ୟ କେତେକ ବେସରକାରୀ ସଂସ୍ଥା ମଧ୍ୟ ଚାଷୀଙ୍କ ପାଖରୁ ଦୁଗ୍ଧ ସଂଗ୍ରହ କରି ସେମାନଙ୍କ ବ୍ୟବସାୟକୁ ଆଗକୁ ବଢ଼ାଉଛନ୍ତି। ଅନେକ ସମୟରେ ରାଜ୍ୟ ସରକାର ସେମାନଙ୍କୁ ପ୍ରୋତ୍ସାହନ ମଧ୍ୟ ଯୋଗାଇ ଦେଇ ଆସୁଛନ୍ତି। ଶେଷରେ ମାଧ୍ୟମ ଯାହା ବି ହେଉନା କାହିଁକି, ଲୋକଙ୍କୁ କ୍ଷୀରର ପ୍ରକୃତ ଲାଭ ମିଳିବା ଉଚିତ ଏବଂ ସେ ଦିଗରେ ପ୍ରଚେଷ୍ଟା ହେବା ନିହାତି ଆବଶ୍ୟକ।
ଆମ ସମସ୍ତଙ୍କ ଜୀବନରେ ଦୁଗ୍ଧର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଆସିଛି। ଜନ୍ମ ହେବା ପରେ ପରେ ଶିଶୁ ପାଇଁ ଯଦି କିଛି ପୁଷ୍ଟିକର ଖାଦ୍ୟ ଥାଏ, ତେବେ ତାହା ହେଉଛି କ୍ଷୀର। ତାର କୌଣସି ବିକଳ୍ପ ଏପର୍ଯ୍ୟନ୍ତ ସୃଷ୍ଟି ହୋଇପାରିନି। ଏହାଛଡ଼ା ଗାଈ କ୍ଷୀର ହେଉ କିମ୍ବା ସ୍ଥାନ ବିଶେଷରେ ଆଉ କିଛି ଜୀବଜନ୍ତୁଙ୍କ କ୍ଷୀର, ସେସବୁ ମଣିଷ ପାଇଁ ଉପଯୋଗୀ ହୋଇଥାଏ। ହେଲେ ବର୍ତ୍ତମାନର ସମୟରେ କ୍ଷୀରର ଆବଶ୍ୟକତାକୁ ପୂରଣ କରିବାକୁ ହିଁ ମଣିଷ କୃତ୍ରିମ ଉପାୟରେ ପ୍ରସ୍ତୁତ ହେଉଥିବା କ୍ଷୀର ଉପରେ ଭରସା କରେ। ପୁଣି ଭେଜାଲ କିମ୍ବା ରସାୟନଯୁକ୍ତ କ୍ଷୀର ମଧ୍ୟ ବ୍ୟବହାର କରିବାକୁ ବେଳେବେଳେ ବାଧ୍ୟ ହୁଏ, ଆଉ ତାହା ହିଁ ମଣିଷକୁ ବିଭିନ୍ନ ପ୍ରକାର ରୋଗ ଆଡ଼କୁ ଟାଣିନିଏ। ତେଣୁ ଦୁଗ୍ଧ ଦିବସରେ ଆମେ ସମସ୍ତେ ଶପଥ କରିବା ଯେ ସେମିତି ନକଲି ଆଉ ଭେଜାଲ କ୍ଷୀର ବ୍ୟବହାରକୁ ବର୍ଜନ କରିବା ଏବଂ ଦୁଗ୍ଧର ଶୁଦ୍ଧତା ଏବଂ ପବିତ୍ରତାକୁ ବଜାୟ ରଖିବା। ଆଜି ପାଇଁ ବିଶେଷ ରିପୋର୍ଟକୁ ଏଠି ରଖୁଛୁ। ନମସ୍କାର।